ନାରାୟଣେ ନମସ୍ତୁତେ। ଦେବୀ ପରିପୂର୍ଣ୍ଣ ଗଜାନମି ପୂଜନମ୍। ଜଳ ଦିଅ।
ନମସ୍କାର, ଜୟ ଜଗନ୍ନାଥ। ତ ଫାଇନାଲି ଆଜି ହେଉଛି ମନସା ପୂଜା। ତ ଗଲା ଭିଡ଼ିଓରେ ତ ଆପଣମାନେ ଦେଖିଥିଲେ କି ଠାକୁରାଣୀ କେମିତିଆ ତିଆରି ହେଇଯାଇଥିଲା, ପୁରା କମ୍ପ୍ଲିଟ୍ ହେଇସାରିଛି। ତ ବର୍ତ୍ତମାନ ଟେଣ୍ଟ ଭିତରେ ଯେଉଁଠି ପୂଜା ହେବେ ମା ଠାକୁରାଣୀ, ମାନେ ମା ମନସାଙ୍କ ଯେଉଁଠି ବସିବେ, ସେ ବେଦୀ ଭିତରେ କି ସାଜସଜ୍ଜା ଚାଲିଛି। ଆଉ ସାଜସଜ୍ଜା କରୁଛନ୍ତି ଟାକଲୁ ମାମା ଆଉ ଅପୁ। କହିଲାକୁ ରାଗି ଉଠିବ ନା, ସିଏ ଟାକଲି ହେଇନାହାନ୍ତି। ତ ଦାଦା ଆଉ ଅପୁ ଦୁଇ ଜଣ ମିଶିକିରି, ଦୁଇ ଜଣ ନୁହଁ, ଆହୁରି ଦୟା ବି ଲାଗିଥିଲେ। ମୁଁ ଏକଲା ଜଣଙ୍କ ନାଁ କହିଦେଲେ ଖରାପ ହେଇଯିବ ନା। ଏଇଟା ସେଇଟା ଆଉ ଟିକେ କଣକୁ ଦେଇଥିଲେ ହେଇଥାନ୍ତା। ଆଉ ମୁଁ ଯେଉଁଠି ଯେଉଁଠି ଫାଙ୍କା ଅଛି।
ଯୋଡ଼ା ହେଇଛି। ଏଇଟା ରହିବ, ଦେଖିବ ସେଟା।
ତ ଠାକୁରାଣୀ ଦେଖିପାରୁଥିବେ, ପୁରା କମ୍ପ୍ଲିଟ୍ ହେଇଯାଇଛି। ପୂଜା ହେଲା ବେଳକୁ ମୁଖା ଖୋଲା ହେବ, ମୁହଁ ଏବେ ଘୋଡ଼େଇ ଦିଆହେଇଛି। ଆଉ ତା ପଛରେ ଝାଉଁ ଡାଳ କିଛି ଏଇଭଳିଆ ଦେଇ ଦିଆହେଉଛି, ସେଥିରେ ଲାଗିବ ଚୁନି ଲାଇଟ୍ ଦେନେ ଭଲ ଦେଖାଯିବ। କିସ ଫାଟିଲା ରେ? ସେ କୋଡ଼େଇରେ ତମେ ବମ୍ ଫୁଟି ଦେଉଛ। ରଖ, ଏ ଘଟ ଉଠେଇଲା ବେଳେ ଆଜି ବମ୍ ଫୁଟା ହବ। ତ ଏମାନଙ୍କର ଚାଲିଛି ନୀତିଦିନିଆ ଭଳିଆ ରୋଷେଇ।
ତମେ ଆଉ ଦେଖାଉନି, ରୋଷେଇ ଲୋକ ଆଉ ଦେଖାଇବନି।
କେବେ ବି ଏ ନାଇଁ ନାଇଁ, ମାନେ ଯେବେଠୁ ଘରେ ପୂଜା ଆରମ୍ଭ ହେଲାଣି ସେବେଠୁ ଚୁଲି ବନ୍ଦ ହେବାର ନାଁ ନାହିଁ। କିଛି ନା କିଛି ଚାଲିଛି ରୋଷେଇ ସକାଳ।
ରୋଷେଇ ନ କଲେ ଯେ ଖାଇବ ଡେଲି ତରକାରୀ ଭୁଜା ପୁରୀ ଖାଇ ରହିବ କି?
କି ଛୁଙ୍କ ମାରୁଛେ ମମି।
କିନ୍ତୁ ଅଦା ରସୁଣ ଛୁଙ୍କ ମାନେ ନ କାଶି ହୁଏନି।
ହଁ, ଏଟା ବିନା ଅଦା ରସୁଣରେ ନା?
ଆଉ
ଅଦା ରସୁଣ ନୁହେଁ, ପିଆଜ ରସୁଣ।
ଓ ସରି, ବିନା ପିଆଜ ରସୁଣ। ହଁ, ଆମ କହିବାରେ ଟିକେ ମିଷ୍ଟେକ୍ हो गया।
ରୋଷେଇ
ଆଉ ହବନି, ଆଉ ଖାଲି ଡେଲି ନିରାମ ତରକାରୀ ଆଉ ପାଞ୍ଚ ଫୁଟଣ ତରକାରୀ।
କେତେ ଦିନ ପର୍ଯ୍ୟନ୍ତ? ପରଦିନ ପର୍ଯ୍ୟନ୍ତ।
ସୋମବାର।
ସୋମବାର ଯାଏଁ। ହଁ, ସେ ଦୁଇଟା ବାନ୍ଧି ଦିଅ। ହଁ, ସିଏ ଟିକେ ଲୁଚିବ, କଦଳୀ ଗଛ ଲଗେଇଲେ ସିଏ ଟିକେ ଲୁଚିବ। ନା ନା, ଭିତରେ ଲୁଚୁନି, ଠିକ୍ ଅଛି। ତ ଦି ସାଇଡ଼୍ରେ ଦୁଇଟା କଦଳୀ ଗଛ ଲାଗିଗଲା। ତାପରେ ଭିତରେ କିଛି ଝାଉଁ ଡାଳ ଏଇଭଳିଆ ସଜେଇ ଦିଆହେଇଛି। ଏବେ ତ ଅନ୍ଧାର, ବଟ୍ ଲାଇଟ୍ ଲଗେଇ ସାରିଲା ପରେ ବଢ଼ିଆ ଦେଖାଯିବ। ଆଉ ବର୍ତ୍ତମାନ ଆମ ଚୁଲି ମୁଣ୍ଡରେ ଚାଲିଛି ଆମ୍ବ ଆଚାର ତିଆରି ପେଶି ପାଇଁ, ମାନେ ଏଇ ପେଶି ପାଇଁ। ମୁହଁଟା ଦେଖା ପେଶି ତ ନା କିଛି ୟା ନା କଟି ବୁଢ଼ୀ ଦେଲା କି ଏବେ ନା? ଏଠି କିଏ ସ୍ନେହ ବୋଲିକି ଡାକିଏ ତତେ ପଚାରି।
ଏଠି ଡାକନ୍ତିନି ନା, ତମର ସ୍ନେହଲତା ସାହୁ।
କିଏ ଜାଣେ ଜାଣେ କି?
ବାପ ଝିଅ ଜନ୍ମ ଛୁଆ।
ଆମର ଜନ୍ମରୁ ଜାଣେ ତୁ କଟି ବୁଢ଼ୀ, କଟି ବୁଢ଼ୀ, କଟି ବୁଢ଼ୀ। ସେ ଦେଖିଲାକୁ ଡେଙ୍ଗୀ, କିନ୍ତୁ ଏ କଟି ବୁଢ଼ୀ କିଏ ନାଁ ଦେଲା ତ?
ଛୁଆ ଜନ୍ମ କରିଛନ୍ତି, ନାଁ ବି ଦେଇଛନ୍ତି ସ୍ନେହଲତା ସାହୁ। ଅତି ଆଦରରେ ଡାକିଲେ କୋଟି ବୁଢ଼ୀ।
କଟି ବୁଢ଼ୀ, ବଡ଼ ବୁଢ଼ୀ କି କଟି ବୁଢ଼ୀ। ତ ଏଇ ପେଶି ପାଇଁ କି ତିଆରି ହେଉଛି ଆମ୍ବ ଆଚାର। ସେ ଏଇଠୁ ବନେଇକି ତାଙ୍କ ଘର ପାଇଁ ନେଇଯିବେ। ତ ଏଇଠି ମୁଁ ଆଉ ଗୋଟେ କଥା କହିଦିଏ, ସମସ୍ତେ ଭିଡ଼ିଓରେ ପ୍ରାୟତଃ ପଚାରୁଛନ୍ତି ଗୋଟେ ହିଁ ପ୍ରଶ୍ନ, ସେଟା ମୁଁ ବ୍ୟସ୍ତ ଭିତରେ ରିପ୍ଲାଏ ଦେଇପାରୁନି, ଯେ ଦିଦି କାହିଁକି ଆସୁନି, ଦିଦି କାହିଁକି ଏଯାଏଁ ଆସିନି, ତାକୁ ଡାକିନାହାନ୍ତି ନା କ'ଣ? ତ ସମସ୍ତଙ୍କୁ ଇନଭାଇଟ୍ ହେଇଛି, କିନ୍ତୁ ତାର ଘରେ କାମ ଅଛି ବୋଲି ସିଏ ଆସିପାରିନି। ସିଏ ଆଜି ବି ଆସିପାରିବନି, କାଲି ତାକୁ ଦେଖିବା ପାଇଁ ନିଶ୍ଚୟ ପାଇବେ। କାଲି ବି ନୁହଁ, ପରଦିନକୁ ନା?
କାଲି ସନ୍ଧ୍ୟାବେଳେ କହିବେ।
କାଲି ସନ୍ଧ୍ୟାବେଳେ କହିବ ତ? କାଲି କି ପରଦିନକୁ ତାକୁ ନିଶ୍ଚୟ ଦେଖିବା ପାଇଁ ପାଇବେ। ତା ଘରେ ଟିକେ କାମ ଅଛି, ଧାନ କାଟା ତାଙ୍କର ଚାଲିଛି, ସେଇଥିପାଇଁ ଆସିପାରିନି। ତ ମୁଁ କମେଣ୍ଟର ରିପ୍ଲାଏ ଦେଇପାରୁନି, ସେଇଥିପାଇଁ ଭିଡ଼ିଓରେ କହିଦେଲି। ତ ମୁଁ ଆହୁରି ଜଣଙ୍କୁ ଦେଖେଇ ଦେଉଛି, ପରିଚୟ କରିଦେଉଛି। କୁଆଡ଼େ ଗଲାରେ ସିଏ? ତମ ନୂଆ ଭଉଣୀ କିଏ କାହିଁ ହେଲା ନା? ଏଇଠି ଅଛି। ତା ନାଁ କ'ଣ? ଅଙ୍କିତା। ଏ ଅଙ୍କିତା, ଆଇଲୁ ଆଇଲୁ। ନା ନା, ତତେ ନୁହଁ। ତ ଇଏ ଯିଏ ବର୍ତ୍ତମାନ ଚାଲି ଯାଉଛି, ଇଏ ହେଉଛି ଆଉ ଜଣେ ଭଉଣୀ, ନୂଆ ଭଉଣୀ। ଇଏ ହେଉଛି, ମୁହଁଟା ଦେଖଉନୁ। ତ ୟା ନାଁ ହେଉଛି ଅଙ୍କିତା। ଇଏ ସିପୁର ଧରମ ଭଉଣୀ, ସିପୁର ଧରମ ଭଉଣୀ।
ସିପୁ କହିବ, ସିପୁ ମୁଁ ତାଙ୍କ ଭାଇ ବନିଛି।
ତ ସିଏ ବି ଏଯାଏଁ ଆସିନଥିଲା, ଆଜି ହିଁ ଆସିଛି।
କାକି।
ହଁ, କ'ଣ ହେଲା? ସନ୍ଧ୍ୟା ବେଳକୁ ପଳେଇବୁ?
ପଚାର ନା ନୂଆ।
କାହିଁ ପୂଜା ଅଛି, କାହିଁ ପଳେଇବୁ?
କି ପଚାର, ନୂଆ ଝିଅ ଆଇଛନ୍ତି।
ହଁ, ତମ ନୂଆ ଝିଅ ଆଇଛି କିଛି ସଞ୍ଜ ବେଳକୁ ପଳେଇବ କହୁଛି। ତମ ନୂଆ ଝିଅ ଆଇଛି କିଛି ସଞ୍ଜ ବେଳକୁ ପଳେଇବ କହୁଛି। ହେ, ଏ ଶୁଭୁନି। ଏଇ ଆରେ, ତମ କଥା ତ ସିଏ ହସି ଦଉଛି, ତମ କଥା ଶୁଣି ସିଏ ହସି ଦଉଛି, ଦେଖୁଛ ନା? ତ ଯେଉଁ ଗଲା ଭିଡ଼ିଓରେ ଆପଣମାନେ ଦେଖିଥିଲେ, କି ଆମ ଗାଁରେ ଯେଉଁ ପାଗଳା ପିଲାଟି, ସିଏ ଏଯାଏଁ ବସିଛି ଆମ ଘରେ, ଏଯାଏଁ ଯାଇନି। ମାନେ ଯେଉଁଠି ବି ଆମ ଗାଁରେ ଫଙ୍କସନ୍ ହୁଏ, ସେ ସେଇଠି ହିଁ ରୁହେ। ଆଉ ଜଣେ ବୁଲି ବୁଲିକିରି ଖାଉଛନ୍ତି ବୋଧେ, ବସି ଖାଇଲା ବେଳକୁ ନଈବାଲି ସରିଯାଉଛି, ସେଇଥିପାଇଁ। ସେଇ କଥା ନା? ହଁ, ବସିକି ଜମା ଖାଇବୁନୁ।
ବସିକି ଖାଇନା, ହାଇଦ୍ରାବାଦ ରହିଛନ୍ତି, କାମ କରିବ କିଏ କି?
ହଁ।
ନଣନ୍ଦ ରାନ୍ଧୁଛି, ଦେଖୁନ ଦି ଜଣ ଯାକ ଠିଆ ହେଇଛନ୍ତି।
ଏଇଟା ସତ କଥା। ଏଇ, ଆଉ ଜଣେ ମୋ ପଛରେ ଲୁଚି ପଡୁଛି, ଆଉ ମୋ ପଛରେ ଲୁଚି ପଡୁଛି।
ତୁମର ଖାଇଦେଲ, ଡାକିଲନି।
ଏଇ ସତ ମମି, ସତ କୁହ, ମୁଁ ଲାଗିଛି ନା ନାଇଁ?
ମୋ ଶ୍ୱଶୁର ମୁଁ ଲାଗିଛି।
ସତ କହିବ ନା? କ୍ୟାମେରା ଆଗରେ କୁହ, ସତ କୁହ, ଆମ ଲାଗିଛି ନା ନାଇଁ? ଖାଲି କୁଠିଆମି କରୁଛନ୍ତି ମମି, ଆଉ କିଛି ନା। ଖାଲି ରାନ୍ଧି ଚଟୁଆ ଧରୁଛନ୍ତି, ଆଉ ସବୁ କାମ ମୁଁ କରୁଛି। ଆ ଦେଖ, ଠକି ଦେନି।
ର ର, ମୁଁ ମାଇକରେ ଏବେ ସେଇ ଗୀତଟା ବଜଉଛି। ନେଇ ଆସ, ରଖିଦିଅ, ରଖିଦିଅ। ସେଇଟା, ସେଇଥିରେ କ'ଣ ଅଛି?
ଫୁଲ, ଫୁଲ।
ଏଇନା ସବୁ ଫୁଲ, କଇଁ ଫୁଲ ବୋଧେ, କଇଁ ଆଉ ମଣ୍ଡା।
କଇ ମଣ୍ଡା।
ଏଥିରେ ସେଥିରେ କ'ଣ?
ଏଇଟାର ବେଲପତ୍ର 108ଟା ଅଛି। ଆଉ ଅଲଗା ବେଲପତ୍ର ଦରକାର କି?
ଏବେ ବଣିଆ ସଜବାଜ ସବୁ ନେଇ ଆସ, ସେଗୁଡ଼ା ସବୁ ଦରକାର। ଆଉ ଲେମ୍ବୁ ସରବତ କରିଦିଅ। ତ ଏବେ ସମୟ ପାଖାପାଖି ରାତି 8ଟା ହେଇଗଲାଣି। ଆଉ ଏବେ ବର୍ତ୍ତମାନ ଯିବା, ସବୁ ସଜବାଜ ଚାଲିଛି ଏପଟେ, ତାପରେ ଯିବା ଘଟ ଉଠାଇବା ପାଇଁ। ଆମର ଏଇ ଯେଉଁ ପାଖରେ, ଘର ପାଖରେ ଯେଉଁ ନଦୀ ଅଛି, ଅଧ କିଲୋମିଟର ଦୂର, ସେଇଠିକି ବର୍ତ୍ତମାନ ଯିବା ଘଟ ଉଠାଇବା ପାଇଁ। ତ ସବୁ ସଜବାଜ ଚାଲିଛି। ଆଉ ନନା ଆସିକି ନାହିଁ ମା ମନସାଙ୍କର ମୁଖା ଖୋଲି ଦେଇ ସାରିଲେଣି, ଯେଉଁ ଘୋଡ଼େଇକି ଥିଲା। ମୁଁ ଜୁମ୍ କରିଦେଉଛି, ଦେଖିପାରୁଥିବେ ଏବେ କେତେ ସୁନ୍ଦର ଦେଖାଯାଉଛନ୍ତି ମା। ପୂଜା ଯେତେବେଳେ ହେବ ନନା, ସେତେବେଳେ ଆହୁରି ବଢ଼ିଆ ଦେଖାଯିବେ, ନାଇଁ?
ହଁ।
ହଁ।
ଖଦି ପିନ୍ଧିକି ତ ଖଦି ପିନ୍ଧି ନା ପ୍ୟାଣ୍ଟ ପିନ୍ଧି?
ଖଦି ପିନ୍ଧ, ଭଲ ହବ। ନାଇଁ ନାଇଁ, ତମେ ଖଦି ପିନ୍ଧ କାକା, ତମେ ଖଦି ପିନ୍ଧ। ତ ସଜବାଜ ସରିଲେ ଯିବା ଆଗ ଘଟ ଉଠାଇବା ପାଇଁ। ତାପରେ ଘଟ ଉଠାଇ ସାରିଲା ପରେ ଏଠି ଏପଟେ ଚାଲିବ ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା। ତାପରେ ସେଦିନ ଷଷ୍ଠୀ ପୂଜାରେ ଯେମିତି ଗାଁଣ ଚାଲିଥିଲା, ସେମିତି ଆଜି ବି ଚାଲିବ। ସେଟା ଲେମ୍ବୁ ପାଣି ତ ଦେଇଦିଅ ନନା, ଲେମ୍ବୁ ପାଣି ନେଇନିଅ। ଆଉ ଏପଟେ ଏମାନଙ୍କର ଚାଲିଛି ମାଇକ୍ ସଜବାଜ ସବୁ ଆଜି ଏପଟକୁ ଉଠା ହେଉଛି। ମାନେ ଯେମିତି ସେଦିନ ଷଷ୍ଠୀ ପୂଜା ଦିନ ଯେଉଁ ଗାଁଣ ହେଇଥିଲା, ସେଇଭଳିଆ ଆଜି। କିନ୍ତୁ ସେଦିନ 2ଟା ବକ୍ସ ଯେଉଁ ଗୋଟେ ଲଗେଇଥିଲେ ଏଠି, କିନ୍ତୁ ଆଜି ସବୁ ଯାକ ବକ୍ସ ଏପଟକୁ ଉଠେଇ ଆଣୁଛନ୍ତି। ଯେମିତିକି ଏଠି କୋଣରେ ଅଛି 2ଟା ବକ୍ସ, ଆଉ ସେଠି କୋଣରେ ଅଛି ଆଉ 2ଟା ବକ୍ସ। ଏଇଭଳିଆ ମାନେ ଯେମିତି ଯାତ୍ରା ହୁଏ ପୁରା ସେଇଭଳିଆ ସବୁ କୋଣରେ ସବୁ ବକ୍ସ ଗୁଡ଼ାକୁ ବସେଇ ଦିଆହେଉଛି।
ହଁ, ସବୁ ଦେବା, ସବୁ ଲାଗିବ।
ସେଠି ରଖ। ତ ଘଟ ଉଠେଇବା ପାଇଁ ଯିବା ପାଇଁ ଟିକେ ଟାଇମ୍ ଲାଗୁଛି, କାହିଁକିନା ଦିନବେଳା ଯେଉଁ ସବୁ କାମ ରେଡ଼ି କରିକି ରଖିବା କଥା ଥିଲା, ସେଗୁଡ଼ାକୁ ଦିନବେଳା ହେଇନଥିଲା। ତ ସେଇଥିପାଇଁ କି ସମସ୍ତେ ଲାଗି ପଡ଼ିଛନ୍ତି। ଆମ ଗାଁରେ ଆଜି ଆହୁରି ଜଣଙ୍କର ପୂଜା, ମନସା ପୂଜା, ତାଙ୍କର ନାହିଁ ଯାଇକି ଘଟ ଉଠେଇକି ପଳେଇ ଆଇଲେଣି, କିନ୍ତୁ ଆମର ଏପର୍ଯ୍ୟନ୍ତ ଯାଇନୁ ଆମେ। ତ ଏବେ ସବୁ ଲାଗିଛନ୍ତି ନଡ଼ିଆ କତା ଛିଣ୍ଡେଇବା ପାଇଁ। ମୁଁ ଏବେ ଛଡ଼ଉଥିଲି ଜଷ୍ଟ। ଏ ମିଛ କହିବନି। ଏ I, ମୁଁ ଏବେ ଛଡ଼ଉଥିଲି ନା ନାଇଁ ଏଟାକୁ? ଏଇ ଶେଷରେ ତୁ ବି କହିଲୁ ତ, ଶେଷରେ ତୁ ବି କହିଲୁ ତ। ହଁ, ତ ବହୁତ କିଛି ସଜବାଜ ଏପର୍ଯ୍ୟନ୍ତ ରେଡ଼ି ହେଇନି, ସେଟାକୁ ଦିନ ବେଳା ସବୁ ରେଡ଼ି କରିବାର ଥିଲା। ତ ଏବେ ଆମେ ଯାଉଛୁ ଗୋଟେ ବେଗୁନିଆ ଡାଳ ଆଣିବା ପାଇଁ। ତ ରାତିରେ ଗଛରୁ ଏଗୁଡ଼ାକୁ ସବୁ ଭାଙ୍ଗିବା ପାଇଁ ପଡ଼ୁଛି, ନହେଲେ ପୂଜା ହେଇପାରିବନି। କେଉଁଠି କଥା? ଏଇ ବାଡ଼ିରେ ଥିବ। ହଁ, ବେଗୁନିଆ ଡାଳ ଗୋଟେ, ଜାମୁକୁଳି ଡାଳ ନା? ଜାମୁକୁଳି ଏଇଠୁ ଆଣିନେବା। ଏଇ ବେଗୁନିଆ ଏଇଠି ଅଛି, ଦେଖ ଅଛି ନା? ହଁ, ଏଇଠି ଏଇ ଲାଇଟ୍ ପାଖରେ, ସେ ଲାଇଟ୍ ପାଖରେ ଗୋଟେ ବଡ଼ଟେ ଝାଡ଼ୁ ଭଳିଆ ଟାଣା ହେବ ସେଟା, ହେଲା ଝାଡ଼ୁ ଭଳିଆ ଟାଣା ହେବ। ଆହୁରି ଆହୁରି ମୂଳରୁ, ଆହୁରି ମୂଳରୁ ଭାଙ୍ଗିବୁନୁ, ଆହୁରି ମୂଳରୁ ଆଣ। ତ ଦେଖିପାରୁଥିବେ ପୁରା କେତେ ଦୂରରୁ ଟେଣ୍ଟ ମରା ହେଇଛି, ଲାଇଟ୍ ଗୁଡ଼ାକ ସବୁ ଲାଗିଛି। ମୁଁ ଏଇଟା କାଲିର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଦେବି, ଆଜି ଆଉ ଦେଖିବା ପାଇଁ ସମୟ ନାହିଁ। କେତେ ବଡ଼ ଆଣୁଛୁ? ହଁ, ହେଇଯିବ, ବାସ୍ ଚଲ।
ମା ମନସା ଦେବୀকে ଧ୍ୟାନ କରି ହରି ବୋଲ। ମା ଅଷ୍ଟନାଗର ଦେବୀকে ଧ୍ୟାନ କରି ହରି ବୋଲ।
ହରି ବୋଲ, ହରି ବୋଲ।
ମା ମନସା ଦେବୀকে ଧ୍ୟାନ କରି ହରି ବୋଲ।
ହରି ବୋଲ, ହରି ବୋଲ।
ବାଣ ଦାୟିତ୍ୱ ତୋର ନା କ'ଣ? ବାଣ ଦାୟିତ୍ୱ ତୋର। ତ ପ୍ରଥମେ ଆଗେ ଏଠି ଗୋଟେ କୁମ୍ପି ଲଗେଇଲୁ। ପୁରା ଧୂଆଁ ହେଇଗଲା। ସବୁ ସାଇଡ୍ ହେଇକି ଚାଲ, ସାଇଡ୍ ହେଇକି ଚାଲ। ତ ଏବେ ଚାଲିଛୁ ଘଟ ଉଠେଇବା ପାଇଁ। ତୋ ଭାଇର ଖାଲି ବାଣ ଫୁଟେଇବା ଦାୟିତ୍ୱ ହେଲା। ଏବେ ନଦୀ ପାଖରେ ପହଞ୍ଚି ଯାଇଛୁ, କିନ୍ତୁ କେଉଁଠି ଓହ୍ଲେଇକି ଘଟଟା ମାନେ ପୂଜା କରିବା ପାଇଁ ହବ, ସେଇଟା ବର୍ତ୍ତମାନ ଜାଗା ଖୋଜା ଚାଲିଛି। ହଁ, ଏଇଠି ଓହ୍ଲେଇବା ପାଇଁ ରାସ୍ତା ଅଛି। ହଁ, ଏଇଠି ହବ, ଏଇଠି ହେଇପାରିବ, ଏଇଠି ହେଇପାରିବ। ହଁ, ଏଇଠି ହେଇପାରିବ। ତୁ ଏଇଠି ନାଇଁ ବାଣ ଫୁଟେଇ ସାରିଲୁଣି, ତୋ ଡ୍ୟୁଟି ସେଇଆ। ହଁ, ଏଇଠି ଯାଇ ହବ। ହଁ, ତୁ ଲାଇଟ୍ଟା ନେଇଯା। ପାଣିରେ ଫୁଟେଇ ଦଉଛ। ହଁ। ତ ଘଟ ଉଠେଇବା ପାଇଁ କିଏ କିଏ ସବୁ ଆସିଛୁ ମୁଁ ଏଇଠି ପରିଚୟ କରେଇ ଦେଉଛି, କାହିଁକିନା ଘରେ ପହଞ୍ଚିଗଲେ ପୁଣି ସେଠି ପ୍ରୋଗ୍ରାମ ଆରମ୍ଭ ହେଇଯିବ, ସେଠି ତ ମୁଁ କହିପାରିବିନି। ଏ କିଏ ହାତ ଉଠଉଛି? ସବୁ ସମସ୍ତେ ଚିହ୍ନିଛନ୍ତି। କିଏ କିଏ ଆସିଛ ଟିକେ ପ୍ରେଜେଣ୍ଟ ପକେଇଲ, ମୁହଁ ବୁଲେଇଲ। ୟାକୁ ତ ସମସ୍ତେ ଦେଖିଛନ୍ତି ଆଉ। ନାଇଁ, ଚିହ୍ନା ଲୋକକୁ ସମସ୍ତେ ଚିହ୍ନିଛନ୍ତି, ଅଚିହ୍ନା ଲୋକଙ୍କୁ ଏଇଠି ଚିହ୍ନେଇ ଦେବା।
ମତେ ଚିହ୍ନି ନାହାନ୍ତି ଜମା।
ହଁ, ତ ଅଚିହ୍ନା ଲୋକ ଏଇଠି ଅଛନ୍ତି। ଇଏ ହେଉଛନ୍ତି ତମ ହଜବେଣ୍ଡ କୁଆଡ଼େ ଗଲେ? ଏଇଠି, ହଁ, ଏଇଠି ଆଖପାଖରେ ଅଛନ୍ତି। ତ ଇଏ ସିପୁର ଭାଇ ଭାଉଜ, ସମ୍ପର୍କୀୟ ଭାଇ ଭାଉଜ। ତୋ ନାଁଟା ଭୁଲିଗଲିଣି। ହଁ, ତ କେବଳ ଏଇ ତିନି ଜଣ ହିଁ ଅଜଣା ଲୋକ, ୟାଙ୍କୁ କେବେ ଆଗରୁ ଦେଖିନଥିବେ, ନହେଲେ ଆଉ ସମସ୍ତେ ଚିହ୍ନା ଲୋକ। ଆଉ ଜଣେ ଆସୁଛନ୍ତି ପେଶୀ, ଆଉ ଜଣେ ଗୁରୁବାରୀ ପେଶୀ, ଆଗରୁ ଦେଖିଥିବେ ନିହାତି। ଏଇ ହଁ, କିସ ହେଲା? ଏଇଠି ଧୂଣା ଲଗେଇବ।
ମେଚିସ୍।
ଏ ବମ୍ ବାଲା, ଏ ମେଚିସ୍ ଦିଅ।
ମା ମନସା ଦେବୀଙ୍କୁ ଧ୍ୟାନ କରେ, ମା ମନସା ଦେବୀଙ୍କୁ ଧ୍ୟାନ କରେ, ମା ମନସା ଦେବୀଙ୍କୁ ଧ୍ୟାନ କରେ, ମା ମନସା ଦେବୀଙ୍କୁ ଧ୍ୟାନ କରେ।
ଏକାଳେ ବୁଡ଼ ପକେଇବ। ହଁ, ବାସ୍ ବାସ୍, ହଁ। ତ ଏତେ ରାତିରେ କାକା ନଦୀରେ ବୁଡ଼ ପକେଇଲେ। ଗାମଛାଟା ମୁଣ୍ଡରେ ଦିଅ କାକା।
ମଥାକୁ ତାପ ଲାଗିବନି, ହାତକୁ ବି ତାପ ଲାଗିବନି। ଗାମଛା ସହ ଇଏଟାକୁ ସରାଟାକୁ ଧରିବ।
ଏକା ପିଠି ଚୁପୁଡ଼ି ଦିଅ।
ଚୁପୁଡ଼ି ଦିଅ, ଟିକେ ହାଲକା ଚୁପୁଡ଼ି ଦିଅ।
ଚୁପୁଡ଼ି ପୁରା।
ହଁ।
ଚୁପୁଡ଼ି ଦିଅ, ଖାଲି ଉଦା ରହିବ।
ଉଠି ଆସ, ଉପରକୁ ଉଠି ଆସ।
ହଁ, ବଢିଆ।
ବାସ୍, ହେଇଗଲା।
ଧୂଆଁ ସରାଟାକୁ ସେ ଗାମଛା ସହ ଧରିକି ରଖ।
ନା, ଭାଙ୍ଗ ପିଠେ ପଡ଼ିବନି।
ଏ ଏଇଠି ଯିବା ବେଳେ ଲଗେଇଥାନ୍ତ, ଏବେ କିଏ ଲଗେଇଲା ରେ?
ଗାଧେଇଲେ କିଛି ଖରାଦିନ ଅସୁବିଧା ନାହିଁ।
ହଁ, ହେଇଗଲା, ଚାଲ ତୁ ସେଇଟା ଉଠା। ତ ଏବେ ପୁଣି ଚାଲିଲୁ ଘରକୁ, ଘଟ ଉଠେଇବା ସରିଲା। ତ ଏବେ ଆଗକୁ ଯିବା, ଗୋଟେ ବଡ଼ ବାଣଟେ ଲଗେଇବା। ବଡ଼ ମାନେ କେତେ ବଡ଼ ଏ? ହଁ, ତମର ଏଇଠି ବଜେଇ ବଜେଇ ଚାଲ। ଶଙ୍ଖ ବାଜୁ ନାହିଁ, ଶଙ୍ଖ ବାଜୁ ନାହିଁ। Side please. ରହିଯାଏ, ରହିଯାଏ। ତ ଗୋଟେ ବାଣଟେ ଲଗେଇବା, ସେଟା ଫାଟିବା ପାଇଁ ଟିକେ ଟାଇମ୍ ଲାଗେ, ତ ଟିକେ ଆଗକୁ ଯାଇକି ଲଗେଇବା ପାଇଁ ପଡ଼ିବ। ଆଗକୁ ଯାଇକି ଲଗେଇଲେ ଏମାନେ ଆସୁ ଆସୁ ଟାଇମ୍ ଠିକ୍ ପଟିଯିବ ଆଉ ସେତି ସମୟରେ ସେ ଫାଟିଯିବ। ନହେଲେ ଏବେ ଯଦି ଏଇଠି ଲଗେଇବା, ସେମାନେ ପଳେଇଲା ପରେ ଯାଇକି ବାଣ ଫାଟିବ। କୁଆଡ଼େ ଗଲୁ ଏ? ହଜିଗଲୁ ନା କ'ଣ? କେତେ ବାଟ ବାବା, ତାଙ୍କଠୁ ବହୁତ ଦୂରକୁ ପଳେଇ ଆଇଲୁଣି ଆମେ। ଏ ଆଉ ଦୌଡ଼ି ହବନି। ହଁ, ଏଇଠି ଲଗା। ତୁ ନାଇଁ ବାନ୍ଧି ସାରିଲୁଣି? ଆଁ ହଁ, ଖାଲି ପାଦରେ ରାସ୍ତାରେ ଦୌଡ଼ି ହଉନି ହେଲା, ଗୁଡ଼ି ରାସ୍ତା ଗୁଡ଼ାକୁ ତୋତେ ଏମିତି ଜଳେଇତେ ଲେଟ୍ ହବ ଆଉ। ହଁ, ଲାଗିଛି ଲାଗିଛି, ହଁ ଲାଗିଛି। ପଳେଇଆ ତୁ, ପଳେଇଆ, ଆମର ଇଆଡ଼କୁ ପଳେଇଆ। ତ ଏବେ ସେମାନେ ଯେତିକି ପଛରେ ଅଛନ୍ତି, ସେମାନେ ଆସୁ ଆସୁ ଏ ବାଣଟା ଫୁଟିଯିବ। ଦେଖ, ପୁରା କରେକ୍ଟ ଟାଇମ୍, ଠିକ୍ ସେମାନେ ପହଞ୍ଚିଲେ ବାଣ ଫାଟିଲା।
ସେଇଟା ଟାଇମରେ ଲଗାଇ।
ତ ସେପଟେ ପୂଜା ଆରମ୍ଭ ହେଇଗଲାଣି, ମାଇକ୍ ଟେଷ୍ଟିଂ ହେଉଛି, ତାପରେ କିଛି ସମୟ ପରେ ଯାତ୍ରା ଆରମ୍ଭ ହେଇଯିବ। ତ ଆମର ଗୋଟେ ବାହାରୁ ଗୋଟେ ପାନ ଦୋକାନୀ ମଗା ହେଇଛି ଆଜି ଗୋଟେ ଦିନ ପାଇଁ, ଦେଖିପାରୁଥିବେ ଏଠି। ତାକୁ ପାନ କେତେ ଲେଖା ରେଟ୍ ପଚାରି ବୁଝିବା। ତମ ପାନ କେତେ ଲେଖା? ପାନ କେତେ ଲେଖା? 10 ଟଙ୍କାରେ କେତେଟା?
10 ଟଙ୍କାର 6ଟା।
6ଟା? ଏ ଚଳିବନି ଏଠି, 10 ଟଙ୍କାର 10ଟା ଦେଇତେ ହେବ।
10 ଟଙ୍କା ହବ ଗାଡ଼ି।
ନା ନା ନା, ହବନି।
କ୍ଷେତ୍ର ରହିଯିବା।
ନା ନା।
ଆମର କ୍ଷେତ୍ର ରହିଯିବା, ତୁମେ ଆହୁରି ରହିବ। 10 ଟଙ୍କା 10ଟା ପାନ ଦିଏ।
ଆଚ୍ଛା, ସାଧା ପାନ ମିଳିବ କି? ଖାଲି ଧଣିଆ ସୁପାରି, ଆଉ ଚୂନ ବିନା?
ଅଛି ଅଛି।
ବିନା ଚୂନ ବାଲା?
ହଁ, ବିନା ଚୂନ ବାଲା ଖାଇବେ ଯେ ବନ୍ଦିଆ ହବ।
ଓ, ମୋ ପାଇଁ ଗୋଟେ ବନ୍ଦିଅ।
ହଁ, ଦିଆହବ।
ତ ଯେହେତୁ ବାହାରୁ ଗୋଟେ ପାନ ଦୋକାନୀ ଆସିଛନ୍ତି, ଗୋଟେ ପାନ ଆଜି ଖାଇଦେବା। ବନ୍ଦିଅ, ମୋ ପାଇଁ ଗୋଟେ ବନ୍ଦିଅ, ଚୂନ ଦେବନି, ଖାଲି ଧଣିଆ ସୁପାରି, ଆଉ କିଛି ନା। ତ ଏପଟେ ଚାଲିଛି ପାନ ତିଆରି, ଆଉ ଏପଟେ ଆମର 2 ଜଣ ଖାଉଛନ୍ତି। ମାନେ ହାଣ୍ଡି କୁଣ୍ଡି ସବୁ ସଫା କରିସାରିଲେଣି, ଆଉ ନାହିଁ, ଆଉ ନାହିଁ। ଏ ଲୋକ ଆଉ କେହି ଖାଇବେନି। ନା ନା, ତୁ ଖାଇଦେ, ତୁ ଖାଇଦେ, ମୁଁ ଖାଇଛି। ସମସ୍ତେ ଖାଇସାରିକି ଘଟ ଉଠେଇବା ପାଇଁ ଯାଇଥିଲେ, କିନ୍ତୁ ଏମାନେ ତାଙ୍କର ଘଟ ଉଠେଇ ଆସିଲା ପରେ ଯାଇକି ଖାଇବା ପାଇଁ ବସିଛନ୍ତି। ସେଇଥିପାଇଁ ତରକାରୀ ସରିଯାଇଛି। ଆଗରୁ ଖାଇଥିଲେ ମିଳିଥାନ୍ତା।
ତମେ ଖାଇଛ ତ?
ନା, ମୁଁ ଖାଇଛି, ତମର ଖାଅ।
ପେଟୁ କାଟି ଦେଇଦେଲା, ଆମର ଖାଇଛ।
ପେଟରୁ ଆଉ ଆଜି ବାହାରିବନି, କାଲି ସକାଳେ ବାହାରିବ।
ବେଶୀ ପଇସା ହେଲାନି, ନିଅ।
ନା ନା, ଖାଇଦିଅ।
ଯାଇକି ଥକିଗଲେ।
ଖାଇଦିଅ, ଖାଇଦିଅ, ଖାଇଦିଅ।
କୁଣ୍ଡା ଖାଇନି।
ଓ ଖାଇଦିଅ। ତ ଏଠି ଏମାନେ ବସିକି ଖାଉଛନ୍ତି। ଆଉ ଯିଏ ପାନ ବନାଉଛନ୍ତି, ସିଏ କେହି ପାନ ଦୋକାନୀ ନୁହନ୍ତି, ଆମ ସାହି ପଡ଼ିଶା କାକି ସମ୍ପର୍କୀୟ ହୁଅନ୍ତି। ତ ସେ ଆସିଛନ୍ତି ଯେହେତୁ, ସେଇଥିପାଇଁ ଟିକେ ହେଲ୍ପ କରିଦେଉଛନ୍ତି ପାନ ବନେଇକିରି। ତ ଫାଇନାଲି ଏବେ ମାଆଙ୍କ ପୂଜା ଅର୍ଚ୍ଚନା ଆରମ୍ଭ ହୋଇସାରିଛି। ଆଉ ଜଣେ ନନା ଏଠି ବସିକିରି ଫଳମୂଳ କାଟୁଛନ୍ତି। ଆଉ ପୂଜା ଅର୍ଚ୍ଚନା ସାଙ୍ଗେ ସାଙ୍ଗେ ମାଆଙ୍କର ଗୀତନାଟ୍ୟ ବି ଏପଟେ ଆରମ୍ଭ ହୋଇସାରିଛି। ଆଉ ଆଜି ଆଖପାଖ ସାହି ପଡ଼ିଶାରୁ ବି କିଛି ଲୋକ ଆସିଛନ୍ତି ଦେଖିବା ପାଇଁ। ତ ଏବେ ସେଠି ଟିକେ ବ୍ରେକ୍ ଅଛି। ଆଉ ଏପଟେ ନନାଙ୍କର ଚାଲିଛି ନଡ଼ିଆ ମିଠେଇ ତିଆରି। ଖାଲି ନଡ଼ିଆ ମିଠେଇ ନା ଆଉ କ'ଣ ହେଲା? ଆଉ ଗୋଟେ ସୁଜି ନା କ'ଣ ହେଇଛି? ଏଟା ଭୋଗ ଲାଗିବ ତ ନନା? ଏଟା ଆପଣଙ୍କୁ ହିଁ ବନେଇବା ପାଇଁ ପଡ଼ିବ, ଅନ୍ୟ କେହି ବନେଇଲେ ହେବନି। ତ ନଡ଼ିଆ ମିଠେଇ ଏପଟେ ପ୍ରସ୍ତୁତ ହେଇସାରିଛି, ସେପଟେ ସୁଜି ବି ହେଇଗଲା ନା? ସେଇଟା କ'ଣ ସୁଜି ତ? ଏଇଟା କ'ଣ?
ଏଟା ପାଳ।
ପାଳୁ, ଏଟା ପାଳୁ କ୍ଷୀରି।
ପାଳୁ ପାଳୁ।
ହଁ।
ଠାକୁରାଣୀ କାହାରି ଦେହକୁ ଆସିବାଟା ଯେଉଁମାନେ ବିଶ୍ୱାସ କରନ୍ତି ନାହିଁ, ଖାସ୍ ସେଇମାନେ ଭିଡ଼ିଓଟାକୁ ବର୍ତ୍ତମାନ ବିନା ସ୍କିପ୍ କରିକି ଦେଖନ୍ତୁ, ଆପଣମାନେ ସତ୍ୟ କ'ଣ ଜାଣିପାରିବେ। ଏବେ ମୋ ଭାଇଙ୍କ ଦେହରେ କେମିତି ମା ମନସା ଆସୁଛନ୍ତି, ଆପଣମାନେ ବିନା ସ୍କିପ୍ କରିକି ଦେଖନ୍ତୁ। ଏଟା ବିଲକୁଲ ଫେକ୍ ନୁହଁ, ପୁରା ରିଏଲ୍ ଘଟଣା।
ଭଲ ଅଛି ନା?
ଠିକ ଅଛି।
ଭଗିନୀ କାମରୂପା ଆସ୍ତିକ ସମନେ ମାତୁ ଭଗିନୀ
କାହାର କିଛି ଅସୁବିଧା ନାହିଁ।
ସବୁ ଠିକ ଅଛି।
ବସୁକେ ତଥା ଦତ୍କାର ମୁନି ପତ୍ନୀ ମନସା ଦେବୀ ନମସ୍ତୁତେ।
ସବୁ ଠିକ ଅଛି, ଖୁସି ଅଛି।
ଶରଣାଗତି ନାରତ ପରିତ୍ରାଣ ପରାୟଣେ ସବସ୍ଥାତେ ହରେ ଦେବୀ ନାରାୟଣେ ନମସ୍ତୁତେ। ତ୍ୱମେବ ମାତା ତ୍ୱମେବ
ବାବୁ।
ତ୍ୱମେବ ବିଦ୍ୟା
ଧର, ଧର।
ଯତ୍ପୂଜମୟାଂ ଦେବୀ ପରିପୂର୍ଣ୍ଣ ତଦସ୍ତୁ ମେ। ଆବାହନ ବିଜାନାମି ଜାନାମି ପୂଜନಂ ପୂଜା ବିଜାନାମି।
ଉଠେନି, ଉଠେନି। ସାଇଡ୍ ଦିଅ, ସାଇଡ୍ ଦିଅ।
ଜଳ ଦିଅ।
କିସ ପାଣି ମାଗୁଛନ୍ତି ପଚାର ଆଗେ।
ସେଠି ଖାଇବାକୁ ଦେବୁ।
କର୍ମାୟ ନମଃ, ପାୟ ନମଃ, ପୃଥିବୀ ନମଃ, ସମୁଦ୍ରାୟ ନମଃ।
ସ୍ୱାମୀ, କଥା କହ ସ୍ୱାମୀ, କାହିଁକି ଏପରି ଚିତ୍କାର କରି ଉଠିଲି ସ୍ୱାମୀ?